ଆପଣଙ୍କୁ 50 ବର୍ଷ ହୋଇଗଲାଣି କି? ତାହେଲେ ଖାଇବା ଆଗରୁ ହୋଇଯାଆନ୍ତୁ ସାବଧାନ, କାରଣ ଛୋଟ ଭୁଲ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବଡ଼ ବିପଦ ଆଣିପାରେ। 50 ବର୍ଷ ପରେ ଆମ ଶରୀରର ମେଟାବଲିଜମ୍ ଧୀମା ହୋଇଯାଏ ଏବଂ ହୃଦରୋଗ, ବ୍ଲଡ୍ ପ୍ରେସର ଓ ସୁଗାର ଭଳି ସମସ୍ୟା ବଢ଼ିଯାଏ। ତେବେ କେଉଁ ଖାଦ୍ୟଠାରୁ ନିଜକୁ ଦୂରେଇ ରଖିବେ? ପ୍ରୋସେସ୍ଡ ମିଟ୍ ଓ ଫ୍ରୋଜେନ୍ ପିଜା, ଏଥିରେ ଥିବା ଅତ୍ୟଧିକ ଲୁଣ ଓ ସୋଡ଼ିୟମ୍ ବ୍ଲଡ୍ ପ୍ରେସରକୁ ବଢ଼ାଇଦିଏ। ସୋଡ଼ା, ଏନର୍ଜି ଡ୍ରିଙ୍କ୍ସ ଓ ଫ୍ୟାନ୍ସି କଫି, ଏଥିରେ ଥିବା ପ୍ରଚୁର ଚିନି ବ୍ଲଡ୍ ସୁଗାର ବଢ଼ାଇବା ସହ ଶରୀରକୁ ଖରାପ କରେ। ଫ୍ରାଏଡ୍ ଫୁଡ୍ ବା ଛଣାଛଣି ଖାଦ୍ୟ, ଏହା ରକ୍ତନଳୀକୁ ବ୍ଲକ୍ କରିପାରେ। ମିକ୍ସ କେକ୍ ଓ ମିଠା, ଏଥିରେ କେବଳ ଚିନି ଓ ପ୍ରିଜର୍ଭେଟିଭ୍ସ ଥାଏ, ହେଲେ ପୋଷକ ତତ୍ତ୍ୱ ନଥାଏ। ପ୍ରୋଟିନ୍ ବାର୍ ଓ ଭେଜିଟେବୁଲ୍ ଚିପ୍ସ, ଏଗୁଡ଼ିକ ଦେଖିବାକୁ ହେଲ୍ଦି ଲାଗିପାରେ, କିନ୍ତୁ ଏଥିରେ ମଧ୍ୟ ଫ୍ୟାଟ୍ ଓ ସୁଗାର ଲୁଚି ରହିଥାଏ। ମଦ୍ୟପାନ, 50 ବର୍ଷ ବୟସ ପରେ ଏହା ଲିଭରକୁ ଗୁରୁତର ଭାବେ ନଷ୍ଟ କରିଥାଏ। ଏସବୁ ଖାଦ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ବୟସ ବଢ଼ିବା ସହ ନିଜ ଖାଦ୍ୟର ଯତ୍ନ ନିଅନ୍ତୁ। ସୁସ୍ଥ ରହିବା ପାଇଁ ସବୁବେଳେ ପ୍ରାକୃତିକ ଓ ଘର ତିଆରି ଖାଦ୍ୟ ଖାଆନ୍ତୁ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ।